ଦିଲ୍ଲୀପ କୁମାର ଜେନା, ସଂଗଠନ ସମ୍ପାଦକ, ଝାରପଡ଼ା ଦୁର୍ଗାପୂଜା ସମିତି। ଆଜି ଦୀର୍ଘ ଦିନ ହେବ ଯେଉଁ ଲୋକଙ୍କ ମନରେ ଥିଲା, ଯେଉଁ ଦ୍ୱନ୍ଦ୍ୱରେ ଥିଲେ, ଝାରପଡ଼ା ଦୁର୍ଗାପୂଜା ସମିତି ଏ ବର୍ଷ ପୂଜା କରିପାରିବ କି ନ କରିପାରିବ, ତାହା ଆଜି ନିଶ୍ଚିନ୍ତ ରୂପେ ଦୂର ହୋଇଛି। ଦୁଃଖ ଏତିକି ରହିଛି, ମାଆଙ୍କୁ ଆମେ ପ୍ରତିବର୍ଷ ଭଳି ଯେଉଁ ଜାଗାରେ ପୂଜା କରୁ ସେ ଜାଗାରେ ପୂଜା କରିପାରିଲୁନି। ଆମେ ଅନ୍ୟତ୍ର ହାଇକୋର୍ଟର ଗାଇଡ଼ଲାଇନ୍ ମାନି ଆମକୁ ଅନ୍ୟତ୍ର ଜାଗା ସ୍ଥାନାନ୍ତର କରିବାକୁ ପଡ଼ିଛି। ଯାହା ବି ହେଉ, ମାଆଙ୍କ ନୀତିକାନ୍ତି ତ ଆମେ ନିଶ୍ଚିତ ରୂପେ ପାଳନ କରିବୁ, ଯେମିତି ହେବା କଥା, ଭବ୍ୟ ଭାବରେ ଯେମିତି ହେବା କଥା, ଯେମିତି ପ୍ରତିବର୍ଷ ନୀତିକାନ୍ତି ହୁଏ ସେମିତି କରିବୁ। ମାଆଙ୍କୁ ଆମେ ତାଙ୍କ ସ୍ଥାନ ପରିବର୍ତ୍ତନ କରି ଆମକୁ ଯେହେତୁ ଏଠି 144 ଧାରା ଲଗାଇ ଆମକୁ ସେଠୁ ଅନ୍ୟତ୍ର ଜାଗାକୁ ଆସିବାକୁ ପଡ଼ିଲା, ଆମେ ଆସିଛୁ। ସେଇଟା ଆମ ସମସ୍ତଙ୍କ ମନରେ ଦୁଃଖ ରହିଛି। ମାଆଙ୍କ ପାଖରେ ଆମର ପ୍ରାର୍ଥନା ରହିଛି, ଏ ବର୍ଷ କେମିତି ମା ତାଙ୍କର ଯେଉଁ ଜାଗାରେ ଆମେ ମାଆଙ୍କୁ ପୂଜା କରୁଛୁ, ମା ସେ ଜାଗାରେ ଭଲ କେମିତି ପୂଜା ପାଇଁ ଶ୍ରଦ୍ଧାଳୁମାନଙ୍କୁ କେମିତି ଭଲରେ ଭଲରେ ଆଶୀର୍ବାଦ କରନ୍ତୁ। ଆଜି ଆମର ମାଟି ଅନୁକୂଳ କାର୍ଯ୍ୟ ଆରମ୍ଭ ହୋଇଥିଲା, ଯାହା ହେଉ ଭାରି ଧୁମଧାମରେ ବି ପାଳନ ହେଲା। ଆଉ ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଲା, ଏଇଠି ରାଜନୀତି ପାଇଁ ଆମର ଯେଉଁ ଜଣେ ବ୍ୟକ୍ତି ରାଜନୀତି କରିବାକୁ ଯାଇକି ଆମର ଅନୁଷ୍ଠାନକୁ ଆଜି ଆମ ଜାଗାରୁ ଆମକୁ ଦୂରେଇ ଦେଇ ଆଜି ତାଙ୍କ ଶାସନ କଳ ମାଧ୍ୟମରେ ଆମକୁ ଆଜି ଅନ୍ୟତ୍ରରେ ଛୋଟ ଜାଗାରେ ଆମେ ମାଆଙ୍କୁ ଆଜି ପୂଜା କରିବୁ। ଯାହା ବି ହେଉ, ଆମେ ସବୁ ଆଜି ସମସ୍ତଙ୍କର ଆଗ୍ରହ ସହିତ ମନ ସମସ୍ତଙ୍କର ଭାଙ୍ଗି ଯାଇଥିଲା ବେଳେ ଯାହା ହେଉ ଆମ ସମିତିର ବରିଷ୍ଠମାନେ ନିଷ୍ପତ୍ତି ନେଲେ, ନାହିଁ ଯାହା ବି ହେଉ ଆମେ ମାଆଙ୍କ, ସେମାନଙ୍କର ଚିନ୍ତାଧାରା ଥିଲା ଶାସନ ବଳରେ ଆମ ପୂଜାଟିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ। ଆଜି ବି ଚାଲିଛି, ଏବେ ବି ଆଜ୍ଞା ଚାଲିଛି। ଆମକୁ ଲାଇଟ୍ ଲଗାଇ ଦେବେନି, ଆମକୁ ମେଲୋଡ଼ି କରାଇ ଦେବେନି। ଏ ସବୁ ଆମରି ଅଞ୍ଚଳର ଜଣେ ରାଜନୈତିକ ବ୍ୟକ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ରାଜନୈତିକ ପ୍ରତିହାର ପାଇଁ ଆଜି ଏସବୁ ଜିନିଷ କରିଛନ୍ତି। ଆଉ ସମୟ ବାକି ନାହିଁ, ଲୋକ ସମସ୍ତେ ବି ବୁଝିଗଲେଣି। ଆମର ବି ସମସ୍ତେ ଏ ଅଞ୍ଚଳ ଝାରପଡ଼ା ଗ୍ରାମ, ଝାରପଡ଼ା ଅଞ୍ଚଳରେ ସମସ୍ତେ ବୁଝିପାରି ଆଜି ଆମକୁ ମାଟି ଅନୁକୂଳରେ ସମସ୍ତେ ସହଯୋଗ କରିଛନ୍ତି। ସହଯୋଗ ବହୁତ ସଂଖ୍ୟାରେ ଅଞ୍ଚଳବାସୀ ସମସ୍ତେ ଯୋଗ ଦେଇ ଆଜି ଏ ମାଟି ଅନୁକୂଳ ଆମର ଛୋଟ ହେଲେ ବି ସମସ୍ତେ ଏଠି ରହି ଏ ପୂଜାକୁ ସମ୍ପୂର୍ଣ୍ଣ କରିବେ। ପ୍ରତିବର୍ଷ ଭଳି ଆମେ ବି ଏ ବର୍ଷ ଯେମିତି ଯାହା ହେବା କଥା, ଯେତିକି ଆମ ଦ୍ୱାରା ଆମକୁ ଯେତିକି କୋର୍ଟର ରାୟ ଅନୁସାରେ ଆମକୁ ଯେଉଁଠି ଗାଇଡ଼ଲାଇନ୍ ମାନି ଆମେ ସେ କରିବୁ। ଆଉ ମାଆଙ୍କ ପାଖରେ ଗୋଟିଏ ରହିବ, ଆମ 15 ବର୍ଷ ପୂଜା ଭିତରେ, 14 ବର୍ଷ ପୂଜା ଭିତରେ ଯାହା ହେଇନଥିଲା, ଏ ବର୍ଷ ଆମକୁ ରାଜନୀତି ପାଇଁ ଆମକୁ ଆଜି ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଆମେ ବହୁତ କଷ୍ଟ, ଆଜିକି 2 ମାସ ହେଇଗଲାଣି ପାଖାପାଖି, ଆମେ ଏ ଦ୍ୱାର ସେ ଦ୍ୱାର ଦୌଡ଼ି ଦୌଡ଼ି ଆମେ ଆଜି ପର୍ଯ୍ୟନ୍ତ ନିଷ୍ପତ୍ତି ନେଇନଥିଲୁ ପୂଜା କେଉଁଠି କରିବୁ। ଏ ପରିସ୍ଥିତି ବି ଆମର ଆସିଲା। ଝାରପଡ଼ା ଅଞ୍ଚଳରେ ଗୋଟେ ପୂଜା ହୁଏ, ଆପଣମାନେ ସମସ୍ତେ ବିଗତ ଦିନରେ ଜାଣିଥିବେ କେତେ ସୁନ୍ଦର ଭାବରେ ଆମେ ପରିଚାଳନା କରୁ। କିନ୍ତୁ ଆମ ପରିଚାଳନା କମିଟିକି ଦୋଷ ଦେଇ, ଆମର କାର୍ଯ୍ୟକଳାପକୁ ଦୋଷ ଦେଇ, ନିଜର ପତିଆରା ପାଇଁ ସମ୍ପୂର୍ଣ୍ଣକୁ ଭୁଲ ଦର୍ଶାଇ ଆମକୁ ଆଜି କହୁଛନ୍ତି ନାଇଁ ସେମାନେ ତାଙ୍କର ଡୁପ୍ଲିକେଟ୍ ବ୍ୟାନରରେ ଆମ ପୂଜା ସମିତି। ଆପଣମାନେ ବିଗତ ଦିନରେ ଦେଖିଥିବେ କେଉଁମାନେ ପୂଜା ପରିଚାଳନା କରୁଥିଲେ, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆଜି ଭଳି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଟି ଅନୁକୂଳ ହେଲା। ମାଟି ଅନୁକୂଳରେ ପୂର୍ବ ବର୍ଷ କିଏ ଥିଲେ, ତା ପର ବର୍ଷ କିଏ ଥିଲେ, ତାଙ୍କୁ ଖରାପ ବି ଲାଗୁନି। ସିଏ ପବ୍ଲିକରେ ଆପଣମାନଙ୍କ ମାଧ୍ୟମରେ ବି କହିଦେଉଛନ୍ତି ଯେ 15 ବର୍ଷ ହେଲା। ଆରେ ପ୍ରଥମ, ଦ୍ୱିତୀୟ, ପଞ୍ଚମ କୁଆଡ଼େ ଗଲା? ତୁମେ 15 ବର୍ଷ ପହଞ୍ଚିଲ କେମିତି? 15 ବର୍ଷ କରିଛୁ ଆମେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଅଞ୍ଚଳବାସୀ ହଉ ଓଡ଼ିଶାବାସୀକି ଆମେ ଦେଖେଇଛୁ ପୂଜା କେମିତି କରାଯାଏ, ଶାନ୍ତି ଶୃଙ୍ଖଳା କ'ଣ ଦେଖେଇଛୁ। ତାପରେ ବି ସମସ୍ତଙ୍କ ଆଖିକି ଧୂଆଁ ଦେଇକି ତାଙ୍କର ରାଜନୀତି ତାଙ୍କ ସବୁକିଛି ହେଲା, ଅଞ୍ଚଳକୁ ଭାଗ ଭାଗ କଲେ। ସେଥିପାଇଁ ଆମ ସାଙ୍ଗରେ ଅଞ୍ଚଳବାସୀ ଅଛନ୍ତି, ଆମ ସାଙ୍ଗରେ ନ୍ୟାୟ ଅଛି, ଆମ ସାଙ୍ଗରେ ଧର୍ମ ଅଛି। ଧର୍ମ ଅଧର୍ମ, ନ୍ୟାୟ ଅନ୍ୟାୟ, ସତ ମିଛ ଆପଣମାନେ ନିଶ୍ଚିନ୍ତ ଯଦି ପ୍ରକୃତରେ ଆପଣମାନଙ୍କ ପାଖରେ ମାନବିକତା ଅଛି, ୟାକୁ ପ୍ରଚାର ପ୍ରସାର କରନ୍ତୁ, ଦେଖେଇ ଦିଅନ୍ତୁ ପ୍ରକୃତରେ ରାଜନୀତି ପାଇଁ ଲୋକ କେତେ ତଳକୁ ଖସି ପାରନ୍ତି। ଆଉ ସେ ବ୍ୟକ୍ତି ତାଙ୍କ ଜୀବନ କାଳ ଭିତରେ 20 ବର୍ଷ ହେଲାଣି ଫେଲୁଅର୍ ହେଉଛନ୍ତି, ଆଗକୁ ମଧ୍ୟ ଫେଲୁଅର୍ ହେବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କ ମାଧ୍ୟମରେ କହିଦେଉଛି, ଏ ଦୁର୍ଗା ପୂଜା ସମିତି ଏ ଅଞ୍ଚଳର, ଏ ଅଞ୍ଚଳବାସୀ, ଏ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି। ଆଉ ବିଗତ ଦିନେ ନିଶ୍ଚିନ୍ତ ସେ ଭଦ୍ର ବ୍ୟକ୍ତିଙ୍କୁ ଜବାବ ଦେବେ। ୟାର ଜବାବ ପାଇଁ ଆମେ ବି ପ୍ରସ୍ତୁତ ହେଇକି ରହିଲୁ।
ପୂଜା ହେଉଥିଲା ଏଇଟା 15 ବର୍ଷ ହେଲା, ଆଜି ନୂଆ ଆମର ନୁହଁ, ବୁଝିପାରିଲେ? ଏଇଆ ସେଇ ଜାଗାରେ ଆମର ହେବନି, ଆମେ ଅଲଗା ଜାଗାରେ କରୁଛୁ। ଯେଉଁ ବ୍ୟକ୍ତି କରେଇଛନ୍ତି ଏତେ ସବୁ ନାଟ, ଓଡ଼ିଶାବାସୀ ଅଞ୍ଚଳବାସୀ ସମସ୍ତେ ଜାଣିଛନ୍ତି। ଆମେ ତୋରଣକୁ ମିସ୍ କରିବା, ଆଉ କିଛି ମିସ୍ କରିବାନି। ସବୁ ଯେମିତି ଯାହା ହେଉଥିଲା ସେମିତି ହେବ। ଯେଉଁ ବିରାଟ ତୋରଣ ହେଉଥିଲା ଦୁର୍ଗା ପୂଜାରେ, ସେଇଟା ଓଡ଼ିଶାବାସୀ ଲୋକ ସେଇଟା ମିସ୍ କରିବେ ଗୋଟିଏ ବ୍ୟକ୍ତି ଯୋଗୁଁ। ସେ ବ୍ୟକ୍ତି ଆମର 2011 ମସିହାରୁ 2024 ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଥିଲା। ଯେମିତି ନୂଆ ସରକାର ଆସିଗଲା, ସେ ବ୍ୟକ୍ତି ମୁଣ୍ଡ ଟେକିଲେ, ଆମ ପୂଜାଟାକୁ ବନ୍ଦ କରିଦେଲେ। ଏବେ ଆମେ ପୂଜା କେଉଁ ଜାଗାରେ କରୁଛୁ, କେମିତି କରୁଛୁ, ଆପଣମାନେ ସବୁ ଦେଖିପାରୁଥିବେ। ଆଉ ମାଆଙ୍କୁ ତ ପୂଜା ବନ୍ଦ କରିହେବନି। ମାଆଙ୍କ ପୂଜା ହେବ, ହେଉଛି, ହେବ, ସିଏ କେବେ ବନ୍ଦ ହେବନି। ଓଡ଼ିଶାବାସୀ ଲୋକ ପୁଣି ଏଇ ପୂଜାକୁ ଦେଖିବାକୁ ଆସିବେ। ସିଏ ଯେଉଁ ଭାବୁଛନ୍ତି ବନ୍ଦ କରିଦେଇକି ମାନେ ଗର୍ବିତ, କିନ୍ତୁ ବୋକାମିର ପରିଚୟ। ଠିକ୍ ସମୟରେ ଓଡ଼ିଶାବାସୀ ତାଙ୍କୁ ଦେଇଦେବେ। ସିଏ ଯେଉଁ ଉଦ୍ଦେଶ୍ୟ ପାଇଁ ଆଜି ବନ୍ଦ କରିଛନ୍ତି, ସେ ଉଦ୍ଦେଶ୍ୟ ତାଙ୍କର କେବେ ସଫଳ ହେବ ନାହିଁ। କାରଣ ଇଲେକ୍ସନ୍ ଆସିଲେ ତାଙ୍କୁ ସେ ଦେଇଦେବେ, ସମୟ ଦେଇଦେବେ, ଜବାବ ଦେଇଦେବେ। କାହିଁକିନା ଏତେ ବଡ଼ ଓଡ଼ିଶାର ପ୍ରସିଦ୍ଧ ଏକ ନମ୍ବର ପୂଜା, ଡିସିପ୍ଲିନ୍ କମିଟି, ସବୁ ବର୍ଷ ପୋଲିସ ଡିପାର୍ଟମେଣ୍ଟ ଆମକୁ ଡିସିପ୍ଲିନ୍ ଆୱାର୍ଡ଼ ଦେଉଛି। ଆଉ ଏକ ନମ୍ବର ପୂଜା, 120 ଫୁଟରେ 70 ଫୁଟ ହାଇଟ୍, ଏକ ନମ୍ବର ପୂଜା ସବୁ ବର୍ଷ ହେଉଛି, ହେଉଥିଲା ଆଉ ହେଇଥାନ୍ତା, କିନ୍ତୁ ଏ ବର୍ଷ ହେଇପାରିବ ନାହିଁ। କେବଳ ସେଇ ଗୋଟିଏ ବ୍ୟକ୍ତି କିଛି। ଆଉ ଯେଉଁ ଝାରପଡ଼ା ଦୁର୍ଗା ପୂଜା ଦୁଇଟା, ଏଇ ଦୁଇଟା ନୁହଁ, ଗୋଟାଏ ଝାରପଡା ଦୁର୍ଗାପୂଜା ଗୋଟାଏ। ଆପଣ ଝାରପଡା ଦୁର୍ଗାପୂଜା 14 ବର୍ଷ ହେଲା ମୋତେ ଦେଖୁଥିବେ, ଯେତେବେଳେ ଦେଖୁଥିବେ ମୋତେ ଦେଖୁଥିବେ। ଆମେ ଯେଉଁଠି ଅଛୁ, କେଉଁଠି ଅଛୁ, କେ ଅରିଜିନାଲ୍ ଲୋକ କହିବନି ଅରିଜିନାଲ୍ ବୋଲି, ଡୁପ୍ଲିକେଟ୍ ଲୋକ କହିବ ମୁଁ ଅରିଜିନାଲ୍ ବୋଲି। ଅରିଜିନାଲ୍ ଲୋକ କେବେ କହିବ ମୁଁ ଅରିଜିନାଲ୍ ବୋଲି? ହେଲା, ଯେମିତି ଚିନା ବାମୁଣର ପଇତା ଦରକାର ନାହିଁ, ଆମର କ'ଣ ଦରକାର ଝାରପଡା ଦୁର୍ଗା ପୂଜା? ଝାରପଡ଼ା ଗୋଟେ ବ୍ରାଣ୍ଡ, ଝାରପଡା ଦୁର୍ଗାପୂଜା ଗୋଟେ ବ୍ରାଣ୍ଡ, ସେ ବ୍ରାଣ୍ଡକୁ କେହି ନେଇପାରିବେନି। ଆଉ ସେ ଯେଉଁ ଆଉ ଗୋଟେ ଝାରପଡା ଦୁର୍ଗାପୂଜା କରିଛନ୍ତି, ସେ ଝାରପଡା ଦୁର୍ଗାପୂଜା ନୁହଁ, ତାଙ୍କର ଅଲଗା କ'ଣ କରିବେ।
ଏ ବର୍ଷ ବୋଧେ ଆପଣଙ୍କର ହେଉଛି ଖାଲି ତୋରଣ
ଲଗେଇ ମେଲୋଡ଼ି 5 ଦିନ।
କୋଉଠି କରିବେ?
ଆରେ ନମ୍ବର ୱାନ୍, ନମ୍ବର ୱାନ୍ ମାନେ ମୁଁ ଆପଣଙ୍କୁ ଖାଲି ଗୋଟି ଗୋଟି ନାଁ କହିଦେଉଛି।
ପ୍ରୋଗ୍ରାମ?
ଆରେ କେଉଁଠି ହେବ? ଏଇ ପାଖରେ ହେବ, କେଉଁଠି ହେବ ଶୁଣ। ଫାଷ୍ଟ କିଛି ଫରକ ପଡ଼ିବନି। ସୌରଭ ଇସ୍ପିତା ଭଜନ। ଦୁଇ ସପ୍ତମୀରେ ଆସିବ ଅନ୍ତରା ଚକ୍ରବର୍ତ୍ତୀ। ଅଷ୍ଟମୀ ମଣ୍ଟୁ ଛୁରିଆ, ନବମୀ କୁଲଦେବୀ, ଦଶମୀ ହିମାନ। ଆ ଭିତରୁ କେଉଁଟା କମ ଆପଣମାନେ କୁହନ୍ତୁ, କେଉଁଠି କମତି ରହିଲା? କମତି ରହିଲା କି? ହେଲା, ଏଠି ସବୁ ବର୍ଷଠୁ ଏ ବର୍ଷ ଲୋକ ଆକର୍ଷଣ ଦେଖିବେ ମେଲୋଡ଼ିରେ। ଲୋକମାନେ ଯେମିତି ଆସୁଥିଲେ ଦେଖିବେ ଆହୁରି ଅଧିକା ହେବେ। ଲୋକମାନେ ଜାଣିଛନ୍ତି କେଉଁଟା ଭଲ, କେଉଁଟା ମନ୍ଦ, କେଉଁଟା ଲୋକ ଦେଖିବାକୁ ଆସିବେ। ଛୋଟ ହେଲେ ବି ସୁଦ୍ଧା ପୂଜାଟା, ମାଆଙ୍କର ପୂଜାଟା କେଉଁଠି ଛୋଟେଇ ହେବ? ମାଆଙ୍କର ମୂର୍ତ୍ତିଟାକୁ ଛୋଟେଇ ଦେବୁ ନା ପୂଜା ସାମଗ୍ରୀ ଛୋଟେଇ ଦେବୁ ନା? ଆମର ଯେମିତି ମାଟି ଅନୁକୂଳ ହେଉଥିଲା, ତାଠୁ ଅଧିକା ଏ ବର୍ଷ ହେଇଛି।
ଖାଲି ତୋରଣ ଆଉ ମୀନା ବଜାର ମିସ୍ କଲେ।
ମୀନା ବଜାର କାହିଁ ମିସ୍ ହେବ? ବହୁତ ମୀନା ବଜାର ଲାଗିବ। ଆପଣ କାହିଁ ଦେଖୁନାହାନ୍ତି ଆଗକୁ କ'ଣ ହେଉଛି? ସମୟକୁ ଅପେକ୍ଷା କରନ୍ତୁ। ଦୋଳି ଲାଗିବନି? ଦୋଳି ଲାଗିବ, ମେଲୋଡ଼ି ହେବ। କିନ୍ତୁ ଯେଉଁ ତୋରଣଟାକୁ ଯେଉଁ ଲୋକ ବନ୍ଦ କଲେ, ସେ ଜାଗାଟାକୁ ବନ୍ଦ କଲେ, ଓଡ଼ିଶାବାସୀ ଖାଲି ଜାଣନ୍ତୁ।
ଜାଣିଛନ୍ତି।
ସବୁ ଜାଣିଛନ୍ତି, ସମୟ ଜାଣିଛନ୍ତି ଲୋକ କାହିଁକି ତାଙ୍କ ନା ହେଲା। ବର୍ତ୍ତମାନ ଆପଣମାନେ ଓଡ଼ିଶାବାସୀକୁ କୁହନ୍ତୁ, ଖାଲି ତୋରଣ ବିନା ଆଉ ସବୁ ଅଛି।
ସବୁ ଅଛି।
ହେଲା, thank you, ଧନ୍ୟବାଦ।
ଯେ ଏ କମିଟି ଶୃଙ୍ଖଳିତ କମିଟି। ଏ କମିଟି ପୂଜା 14 ବର୍ଷ ହେଲା ପୂଜା କରି ଆସୁଥିଲେ, 15 ବର୍ଷକୁ ଏଇଟା ଛୁଇଁଲା। ଏଇଟା ହେଲା କମିଟି। ଆଉ ଆମ କମିଟି ସାଙ୍ଗରେ ପୁରା ଅଞ୍ଚଳବାସୀ, ଗ୍ରାମବାସୀ ଅଛନ୍ତି। ଆଉ ଏଥରକ ଜାଗା ଛୋଟ ହେଲେ ବି ଆମେ ଭଲସେ ଧୁମଧାମସେ କରିବୁ ପୂଜା। ଆଉ ସେମାନେ ଆମକୁ ହଇରାଣ କରୁଛନ୍ତି, ଲାଇଟ୍ ଲଗେଇ ଦେଉନାହାନ୍ତି, ଇଏ କରୁନାହାନ୍ତି। ତଥାପି ଆମେ କରିବୁ, ପୂଜା କରିବୁ, ଲାଇଟ୍ ଲଗେଇବୁ, ସବୁ କରିବୁ, ମେଲୋଡ଼ି କରିବୁ, ସବୁ କରିବୁ। ଆଉ ତାଙ୍କୁ ଦେଖେଇଦେବୁ ଆମର ପୂଜା ବି ଧୁମଧାମରେ ହେବ।